ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ଜାଗାରେ ବର୍ଷା ହେବା ସହିତ ସବୁଠୁ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି ଗଜପତି ଡିଷ୍ଟ୍ରିକ୍ଟରେ ପାରଳାଖେମୁଣ୍ଡି 27.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କିଛି କିଛି ଜାଗାରେ ହିଟ୍ ୱେଭ୍ ବି ରିଅଲାଇଜ୍ ହେଇଛି। ଆଉ ଦେଖାଯିବ ତ 20ଟି ସହରରେ 41 ଡିଗ୍ରୀ ସେଲସିୟସରୁ ଅଧିକା ଦିନ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱର ଆଉ ନୂଆପଡ଼ାରେ 43.2 ଡିଗ୍ରୀ ସେଲସିୟସ। ଆଉ ଆଗାମୀ 5 ଦିନର ଫୋରକାଷ୍ଟ ଯେଉଁ ଇସ୍ୟୁ କରାଯାଇଛି, ସବୁଦିନ ପାଇଁ ଆଗକୁ 5 ଦିନ ପାଇଁ ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବିସ୍ତାର ହେବାର ସମ୍ଭାବନା ରହିଛି ରାଜ୍ୟରେ। ଆଉ ଡେ ୱାଇଜ୍ ଆମେ ଅଗର ଦେଖିବା ଫୋରକାଷ୍ଟ, ଆଜି interior, north interior Odisha, north coastal Odisha, south coastal ଓଡ଼ିଶାରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବା ସହିତ କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରେ ତିନୋଟି ଜିଲ୍ଲାରେ, ଯେମିତିକି ନୂଆପଡ଼ା, ବୌଦ୍ଧ, କନ୍ଧମାଳରେ ବି ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। କାଲିଠାରୁ ଗ୍ରୀଷ୍ମ ପ୍ରଭାବର ଯେଉଁ ସ୍ଥାନ ଗୁଡ଼ିକ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆଜି ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ। କାଲି ମାନେ 26 ତାରିଖ, 27 ତାରିଖରେ ଆମେ ରେଡ୍ ଆଲର୍ଟ ଜାରି କରାଯାଇଛି ଆମ ଅଫିସ ତରଫରୁ, ଡିପାର୍ଟମେଣ୍ଟ ତରଫରୁ। ଗ୍ରୀଷ୍ମ ପ୍ରଭାବରୁ ଅତି ଗ୍ରୀଷ୍ମ ପ୍ରଭାବ ରହିବ କିଛି କିଛି ଜିଲ୍ଲାରେ, ଆଉ ଅନେକ ଜିଲ୍ଲାରେ ରହିବ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ 28, 29 ତାରିଖକୁ ବି ପୁରା ଓଡ଼ିଶାରେ ବହୁତ ଜିଲ୍ଲାରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବର ବିସ୍ତାର ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ଦିନ ତାପମାତ୍ରା 45ରୁ 46 ଡିଗ୍ରୀ ସେଲସିୟସ ତକ ଯିବାର ବି ସମ୍ଭାବନା ରହିଛି। ତା ସହିତ ଆଜି ଆଗାମୀ 24 ଆୱାର୍ସ ପାଇଁକା, ଆଗାମୀ 24 ଘଣ୍ଟା ପାଇଁକି କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ, ମୋଷ୍ଟଲି ଆମେ ଦେଖିବା ତ south interior Odisha, north interior Odisha, south interior Odisha ଆଉ south coastal Odisha, north coastal ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଝଡ଼ ତୋଫାନ ବେଳେ ଯେଉଁ ପବନର ଗତି ଜେନେରାଲି 30 ଟୁ 40 କିଲୋମିଟର ପର ଆୱାରର ରହିବାର ସମ୍ଭାବନା ରହିଛି। ଧନ୍ୟବାଦ।